ବରଗଡ଼ ଜିଲ୍ଲା ବରପାଲିଠାରେ ଲକ୍ଷେ ଘର ଦଳିତ ଉନ୍ନୟନ ସଂଘ ବରପାଲି ପକ୍ଷରୁ ଭାରତ ରତ୍ନ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ଭବନର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପୁର ବିଧାୟିକା ରୀତା ସାହୁ ଯୋଗଦାନ କରି ଭଗବାନ ବୁଦ୍ଧ ଓ ଯୁଗଜନ୍ମା ପୁରୁଷ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ଓ କ୍ୟାଣ୍ଡେଲ ଜାଳି ମଞ୍ଚାସୀନ ହୋଇଥିଲେ। ବରଗଡ଼ ଜିଲ୍ଲା ଏସ୍ସି ଏସ୍ଟି ଉନ୍ନୟନ ଜିଲ୍ଲା ସଭାପତି ସୂର୍ଯ୍ୟ କୁମାର ଗଡ଼ତିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ଏମ୍ପି ଡକ୍ଟର ପ୍ରଭାସ ସିଂ, ଦ୍ୱାରିକା ମୋହନ ନାଗ, ଲବଣୀଧର ନାଗ, ଗଜରାଜ ତାଣ୍ଡି ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଦଳିତ ସମାଜର ସାମାଜିକ, ଆର୍ଥିକ ଓ ଶିକ୍ଷାର ଉନ୍ନତି ଉପରେ ଗୁରୁତ୍ୱ ଦେଇ ମତବ୍ୟକ୍ତ କରିଥିଲେ। ଏଥିରେ ସଂଘର ସମ୍ପାଦକ ବୀରେନ୍ଦ୍ର ମହାନନ୍ଦ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ।
ଆମ ବରପାଲିରେ ଲକ୍ଷେ ଦଳିତ ସମାଜ ତରଫରୁ ଡକ୍ଟର ବି.ଆର୍. ଆମ୍ବେଦକର ଭବନର ଆଜି ଶୁଭ ଉଦ୍ଘାଟନ ହେଇଛି ଏବଂ ଆଜି ମୋତେ ଏ ସଂଗଠନର ସବୁ ସଭ୍ୟ ସଭାପତି ମୋତେ ଏଠି ଆମନ୍ତ୍ରଣ କରିଥିଲେ। ମୁଁ ସବୁ ଧନ୍ୟବାଦ ଦେଉଛେ ପହଲା। ଏବଂ ଏ ଭବନ ତିଆରିରେ ସାଂସଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦିଆହେଇଛି ଏବଂ ଅନେକ ସମୟରେ ସେମାନେ ମୋର ଅନେକ ଦିଗ୍ଦର୍ଶନ ତାଙ୍କୁ ଦେଇଛେ କେନ୍ତା ଭବନଟା ଭଲ ସୁନ୍ଦର ହେବ।
ଭୀମରାଓ ଆମ୍ବେଦକର ଭବନର ଉଦ୍ଘାଟନ ଉତ୍ସବ ଥିଲା। ବହୁତ ଦିନର ପରେ ଆଜିକା ଆମର ଏଇ ଉଦ୍ଘାଟନ ସଫଳ ହେଲା। ଆଜିକି 7 ବର୍ଷ ହେଲା ଭବନଟା ତିଆରି ହେଇଥିଲା, ଉଦ୍ଘାଟନ ହେଉଥାଇ ସେଠି ଆଜିକା ଉଦ୍ଘାଟନ ଆମେ କରିଛୁ।
କାର୍ଯ୍ୟକ୍ରମ ବେଲେ ଏଇଟା ଗୋଟେ ବହୁତ ଦିନର ପ୍ରତୀକ୍ଷିତ ହିସାବରେ, ଅବହେଳିତ ହିସାବରେ ଥିଲା ଆମ୍ବେଦକର ଭବନ ତିଆରି କରବାର୍ ଲାଗି। ଆଉ ଏଇ ଅଞ୍ଚଳର ଏଇଟା ବହୁତ ବଡ଼ ଅନୁଷ୍ଠାନଟିଏ। ଆଉ ଏଇଟା ଓଡ଼ିଶାରେ ଆମ୍ବେଦକର ଭବନ କାହିଁ ନାଇଁ ନା, ଏଇ ବରପାଲି ଫାର୍ଷ୍ଟ ଟାଇମ୍ ତାମାନେ ବରପାଲିରେ ଆମ୍ବେଦକର ଭବନ ବୋଲି ଗୋଟେ ତିଆରି ହେଲା ଆଉ ଉନ୍ମୋଚନ ହେଇଛି, ଗୋଟେ ଖୁସିର କଥା।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।